ଅସହାୟ ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପଦ୍ମପୁର ଗାଁର ବିଶିକା ବାରିକ। ସରକାରୀ ସହାୟତା ଅପେକ୍ଷାରେ ରହିଛି ପରିବାର। ସ୍ୱାମୀ ବିଭୁ ବାରିକଙ୍କ ମୃତ୍ୟୁ ପରେ ପିଲାମାନଙ୍କୁ ମଣିଷ କରିବା ପାଇଁ ମୂଲ ଲାଗି ପରିବାର କଷ୍ଟେମଷ୍ଟେ ଚଳାଉଥିଲେ। କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ବଡ଼ ଝିଅର ବାହାଘର ବି କରାଇଥିଲେ ବିଶିକା। ହେଲେ ଗତବର୍ଷ ଘରେ ପଡ଼ିଯିବାରୁ ମୁଣ୍ଡରେ ମାଡ଼ ହୋଇ ଚିକିତ୍ସା ପରେ ବି ଭଲ ନ ହେବାରୁ ଏବେ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି ବିଶିକା। ସରକାରଙ୍କ ତରଫରୁ ଗୋଟିଏ ଘର ମିଳିଛି, ଚାଉଳ ଓ ଭତ୍ତା ପାଉଛନ୍ତି ବିଶିକା। ହେଲେ ପୁଅ ଝିଅଙ୍କ ଭବିଷ୍ୟତ, ନିଜ ଔଷଧ ଖର୍ଚ୍ଚ ପାଇଁ ଅର୍ଥ କେଉଁଠୁ ପାଇବେ ସେ ନେଇ ବଢ଼ୁଛି ଚିନ୍ତା। ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ସରକାରୀ ନିୟମ ମୁତାବକ ସମସ୍ତ ପ୍ରକାର ସହାୟତା ତାଙ୍କୁ ଓ ପରିବାରକୁ ଦିଆଯିବ।
ମୁଣ୍ଡ ନାହିଁ କରିକିରି ଲୋକ ଛୁଆ ତିନିଟି ଝିଅ, ଏଇ ଝିଅଟି, ପୁଅଟି, ଆଉ ଗୋଟିଏ ଝିଅ, ଆଉ ଗୋଟିଏ ଝିଅ। ଏଇ ଛୁଆମାନେ ମଣିଷ କ'ଣ କରିବେ?
ଛୋଟିଆ ଛୁଆ ଦୁଇଟା ଚଳିବା ପାଇଁ ଭାରି ଅସୁବିଧା। ସେ ନିଜେ ମୂଲ ପାତି ଲାଗନ୍ତି ଆଉ ସେ ବର୍ତ୍ତମାନ ପଡ଼ିଯାଇଛନ୍ତି ଘରେ। ଛୁଆ ଦୁଇଟା ପୁରା ହତାଶ ହେଇଯାଇଛନ୍ତି। ଆଉ ଯଦି ବାହାର ଲୋକ କିଏ କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ତାଙ୍କ ପାଇଁ ଟିକେ ଭଲ ହୁଅନ୍ତା। ଆଉ ପ୍ରଶାସନ, ସରକାର ତରଫରୁ କିଛି ସାହାଯ୍ୟ ମାଗୁଛୁ ଆମେ।
ତାକୁ ଗୋଟିଏ ଭତ୍ତାଟିଏ ପ୍ରଦାନ କରାଯାଇଛି, ଯେଉଁଟାକି ଏଇଟା ସାମାଜିକ ସୁରକ୍ଷା ବିଭାଗ ତରଫରୁ ହିଁ କରାଯାଇଛି। ତା ଏତଦ୍ ବ୍ୟତୀତ ଆମେ ଏବେ ତାଙ୍କୁ ଚେଷ୍ଟା କରୁଛୁ ଯେ ଆମର ଯେଉଁ ସଖୀ ଅର୍ଗାନାଇଜେସନ୍ ଯେଉଁ ଅଛି, ଜଗତସିଂହପୁର ଜିଲ୍ଲାର ଗୋଟେ ୟୁନିଟ୍ କାମ କରୁଛି ସ୍ୱାସ୍ଥ୍ୟ ପାଇଁ, ଗରିବ ଲୋକଙ୍କ ପାଇଁ, ନିଷ୍ପେଷିତ ଦରିଦ୍ର ମହିଳାଙ୍କ ପାଇଁ, ଆମେ ତାଙ୍କୁ 2 ଦିନ ଭିତରେ ମେଡ଼ିକାଲକୁ ଅଣେଇବୁ। ମେଡ଼ିକାଲକୁ ଅଣେଇ ସିଡିଏମ୍ଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଇବୁ ବୋଲି ଚିନ୍ତା କରିଛୁ।